ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି କାକୀଙ୍କର ଗୃହ ପ୍ରବେଶ। ତ କାଲିର ଭିଡ଼ିଓରେ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଥିଲି। ତ ଆଜି ଚେଷ୍ଟା କରିବି ଭିଡ଼ିଓଟା ଭଲସେ ବନେଇବା ପାଇଁ। ତ ସକାଳୁ ସକାଳୁ ଗୃହ ପ୍ରବେଶ ପାଇଁକି କାମ ଦାମ ସବୁ ଆରମ୍ଭ ହେଇଗଲାଣି। ତ କ'ଣ କ'ଣ ସବୁ କାମ ଦାମ ଚାଲିଛି, ସେଗୁଡ଼ା ଟିକେ ଦେଖେଇ ଦେଉଛି। ଆଗ ଚୁଲି ମୁଣ୍ଡରେ ତମର କ'ଣ ହେଉଛି?
ନମସ୍କାର, ଜୟ ଜଗନ୍ନାଥ।
ହଁ, ତମର ହେଉଛି କିସ? ତମର ହେଉଛି କିସ? ଏ କାକି କହୁନାହାନ୍ତି, ଚୁଲି ମୁଣ୍ଡରେ କ'ଣ ଗୋଟେ।
ଜୟ ଜଗନ୍ନାଥ କହିନି।
ଓ ହଉ ହଉ। ତ ଚୁଲି ମୁଣ୍ଡରେ କ'ଣ ଗୋଟେ ରୋଷେଇ କରୁଛନ୍ତି ସିଏ। ଆଉ ଏପଟେ ଅପୁ, ଦୟା, ମମି ବସିଥିଲା, ଉଠି ପଳେଇଲା ଏବେ। ତାଙ୍କର ଚାଲିଛି ଫୁଲରେ ମାଳ ତିଆରି। ଏ ମାଳ ଗୁଡ଼ାକୁ ଏଇଠି ଦୁଆର ମୁହଁରେ ଟଙ୍ଗା ହବ ତ? ଆଉ
ସମସ୍ତେ ବେକରେ ଗୋଟେ ଗୋଟେ ଦିଆ ଯିଏ ଆସିବେ ଆମର।
ହଁ, ବାସ୍, ଏମିତିଆ କର, ଦେଖିବୁ ବଢ଼ିଆ ହବ। ଫୁଲ ଗୁଡ଼ାକୁ ମାଳ ଭଳିଆ ତିଆରି ହେଉଛି, ତାକୁ ଏଇଠି ଦୁଆର ମୁହଁରେ ଟଙ୍ଗା ହବ, ସଜା ହବ ଦୁଆର ମୁହଁ। ଏତିକି ଫୁଲ କେଉଁଠି କୁଳିବ? ଆଉ କାହିଁ ଅଛି ତ?
ଆହୁରି ଗୋଟେ ଦେବି।
ହଁ, ଟିକେ ଫୁଲ ବେଶ।
7 କିଲୋ ଫୁଲ ହେଇଛି।
7 କିଲୋ ଫୁଲ କାଢୁ ହବ।
ମଲା ଫୁଲ ଯାଇକି।
7 କୁଇଣ୍ଟାଲ ଦରକାର। ଗୃହ ପ୍ରବେଶ କରୁଛୁ ନା କିସ କରୁଛୁ ତୁ? ଛେ। ହେଁ, କହିବୁ ତୋ ସମୟ ଆଇଲେ କହିବୁ ନା। ଏ ମୁଁ ଗୃହ ପ୍ରବେଶ କରେ, ମୁଁ ଆମ ଘର ପ୍ରତିଷ୍ଠା କଲା ବେଳକୁ ଫୁଲ ଚାଷ ହବ।
ସେତେବେଳେ ମୁଁ ଆଉ ଥରେ କରିଦେବି।
ତୁ ଆଉ ଥରେ କରିଦେବୁ ନା?
ମତେ ଆଉ କିଣିତେ ହବ।
ତ କାକି ଚୁଲି ମୁଣ୍ଡରେ କ'ଣ କରୁଛନ୍ତି ସକାଳେ ସକାଳେ ଦେଖିବା। ଜୟ ଜଗନ୍ନାଥ। କିସ କରୁଛ?
ତରକାରୀ ହଉଛି, ଘୁଗୁନି, ଘୁଗୁନି।
ଘୁଗୁନି। କାଲି ରାତିରେ ସେଟା ଫ୍ରିଜରେ ରଖା ହେଇଥିଲା ଯେ।
ସେଟା କମ।
ଓହୋ, ଅଳ୍ପ।
ଅଧିକା ଲୋକ ଖାଇବେ।
କୁଳିବନି। ହଁ, ତ ସକାଳୁ ସକାଳୁ ଜଳଖିଆ ପାଇଁକି କାକିଙ୍କର ଚାଲିଛି ଘୁଗୁନି। ଏଠି ମଟର ସିଝୁଛି ବୋଧେ। ଆଉ ଆଳୁ ଗୁଡ଼ାକ ଏଇଟା କଞ୍ଚା। ଇଏ ବି ସିଝିବ, ଏକାଥରେ ପକେଇଦେଲେ ହବନି?
ବେଶୀ ଟିକେ ଟିକେ ସିଝି ଆସୁ ବେଶୀ।
ଆଚ୍ଛା, ମଟର ସିଝିବା ପାଇଁ ଟାଇମ୍ ଲାଗେ। ତ ସକାଳୁ ସକାଳୁ ଖାଲି ଭିଡ଼ିଓ ଟିକେ ବନେଇବା ପାଇଁକି ମୁଁ ସିପୁକୁ କହିଲି ଟିକେ ମାଇକ୍ ବନ୍ଦ କରିବା ପାଇଁ, ନହେଲେ ତ ସିଏ ତ ସବୁବେଳେ ମାଇକ୍ ବଜାଉଛି। ଆଉ କାଲିଠୁ ଟେଣ୍ଟ କାମ ଯେଉଁ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏଇଠି ତ ଠାକୁର ବସିବା ସ୍ଥାନ ହେବ। ଏଇଟା ଟିକେ ଯେମିତି ଯାଉ ହେଇଯାଇଛି। ଆଉ ଏଇଟା ବି କିଛି ଏଇଭଳିଆ ହେଇଛି ଏଇ ବାଉଣ୍ଡ୍ରିଟା, କିନ୍ତୁ କପଡ଼ା ଏଯାଏଁ ଲାଗିନି। କିଛି ସମୟ ପରେ ଆସିଯିବେ ଟେଣ୍ଟ ବାଲା, ସେମାନେ ସବୁ କପଡ଼ା ଲଗେଇବେ। ଆଉ ଏପଟେ କାକାଙ୍କର ଚାଲିଛି ପଇଡ଼ କାଟିବା, ଯେହେତୁ ପୂଜାରେ ଲାଗିବ ପଇଡ଼। ନାସି ରହିବ ସବୁଠାର କାକା, ନାସି ରଖିକି କାଟ। ତୁ ଆଗ ପକା ହେଇଗଲୁଣି, ମାଇକ୍ ବଜେଇବୁ। ଚାଲ ଚାଲ, ପଛେ ପଛେ ଚାଲେ। ତ ଏବେ ଫାଇନାଲି ଗୃହ ପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଉ ମାନେ ଯେଉଁ ଫୁଲ ସବୁ ସଜାଉଥିଲେ, ସକାଳୁ ସକାଳୁଠୁ ଫୁଲ ସବୁ ସଜା ସରିଛି। ଏପଟେ ଦେଖିପାରୁଥିବେ, ମୁଁ ପରେ ଦେଖେଇଦେବି। ଫୁଲ ସବୁ ଘର ଭିତରେ ବି ସଜା ସରିଛି। ଆଉ ଏବେ ମାନେ ଯେମିତି ଗୃହ ପ୍ରବେଶ ହୁଏ, ପୁରୁଣା ଘରୁ ନୂଆ ଘରକୁ ଯାଆନ୍ତି, ତ କାକିଙ୍କର ତ ପୁରୁଣା ଘରଟା ଆଉ ନାହିଁ, ତ ଏଇ ଘରୁ ବାହାରିକି ଏଇ ଘରେ ପୁଣି ପ୍ରବେଶ ହେଉଛି। ତ ଏବେ ଘର ଚାରିପଟେ ବୁଲିବା ପାଇଁ ପଡ଼ିବ। ତ ଏଇପଟେ ଯିବା ପାଇଁ ରାସ୍ତା ନାହିଁ ପଛପଟେ ଦେଇକି, ତ ଏଇଠି ବାଡ଼ି ଭିତରକୁ ଓହ୍ଲେଇକି ପଛପଟେ ଦେଇକି ଚାଲିବା ପାଇଁ ପଡ଼ୁଛି। ତମର ପଛି ହଉଛ କେନେ?
ତ ଏପଟେ କିଚେନ୍ ଭିତରେ ସଞ୍ଜୁ ଆଉ ମମିଙ୍କର ଚାଲିଛି କ'ଣ କାମ ଦେଖିବା।
ଯାହା ହେଇଛି ସେରକମ ଦେଇଦିଅ, ଚଳିଯାଉ, ପଛେ ହେଲେ।
କିସ କରୁଛ କିସ ତମର?
ଝୁଟି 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 ଦିଆହବ।
ତମେ ଯାର କହୁଛ ସମସ୍ତ ମଥାରେ ଦବ। ଏସବୁ ସେମିତି କାନ୍ଥରେ ଲଗା ହବ ତ? ଏ ତ ଧଳା କାନ୍ଥରେ ଆଉ ଝୁଟି ଦେଖାଯାଉନି।
ସିନ୍ଦୁର ଦେଲେ ଦେଖାଯିବ।
ହଁ, ସେଥିରେ ସିନ୍ଦୁର ଦେଲେ ଦେଖାଯିବ। ହଁ।
ଏପଟ କୋଣ ବି ଦେବି ତ?
ହଁ, ଚାରିଆଡ଼।
ମୋ ମୁହଁ କାଟି।
ହଁ, ସେଇ କଣଟା ଦେଇଦିଅ ଆଗେ।
ସେରକମ ନଗବ ସେ କହିଦେ।
ଟିକେ ଶୁଖିଯାଉ, ଶୁଖିଗଲା ପରେ ସିନ୍ଦୁର ଦବ, ଧରିବ, ନହେଲେ ଏବେ ଧରିବନି।
ନା, ଧରିବନି, ତୁମକୁ କହୁନି।
ପାଣିଆ ଅଛି, ଧରିବ।
ଏବେ ଦେଖ, ଶୁଖିଗଲେ ଦେଇଥିଲେ ଭଲ ହେଇଥାନ୍ତା।
ସେ ଭଲ ଶୁଖତେ ଟାଇମ୍।
ମଝିରେ ଟୋପା ଦେଇଦିଅ।
ବାସ୍ ବାସ୍, ହେଇଗଲା। ତ ଏଇଠି ବସିବ ଘଟ। ଘଟ ଧାନ ଉପରେ ବସିବ ନା ଏ ଝୋଟ ଉପରେ ବସିବ? ଧାନ ଉପରେ ଝୋଟ ରହିବ ତ? ଆଚ୍ଛା, ଆଗ ଧାନ, ତାପରେ ଝୋଟ, ତା ଉପରେ ବସିବ ଘଟ। ବସା।
ଜଳ ଆଣିକି ଢାଳିତେ ହବ।
ଏମା ସିଧାରେ ଏଇଟା ସିଧା ରଖା, ବାସ୍ ସେଇଭଳିଆ। ହଁ, ପାଣି ସେଇ ସେତିକି ସେତିକି ଢାଳିବୁ ହବ।
କିସ କରିବି ତ?
କେତେବେଳେ ଯାଏଁ ଢାଳିବୁ? ଆଗ ଘଟରେ ପାଣି ପୁରେଇ ଦେଇକି ବସେଇ ଦେଇଥିଲେ ହେଇଯାଇଥାନ୍ତା।
ସେ ତାର କହିଲେ ବସେଇ।
ତାପରେ ଏ ପାଖରେ ବି ଦେଇଦେବା ଆଉ ଗୋଟେ ପଇଡ଼। ତାପରେ ସିନ୍ଦୁର ନେଇଆ।
ଖାଲି ପଇସା ପକଉଛ କେମିତି?
ବର୍ତ୍ତମାନ ପୂଜାରେ ଲାଗିବ ଖୁଚୁରା ପଇସା। କେତେ ପଇସା ରଖିଛୁ? ଏ ତମେ ସେ ଏଠି ଆହୁରି କାକି ନେଇଯାଉଛନ୍ତି ପଇସା।
700-800।
ହଁ।
ଆଉ ଦୀପ ବଇବ କି?
ହଁ, ହାତକୁ ଚିନି ନିଆ ଜଲ୍ଦି ଆଉ ଦେଖତେ ହଉନି।
ଚିନି ଏଥର ଟିକେ ଆଣିବ, ବେଶୀ ଦରକାର ନାହିଁ ଏଥର। ତୁମ ତାପରେ ପଛେ
ଏଇବାରକୁ ମୋ କରିବି ତ।
ଏଟା ସିଧା ବସ। ସିଧାର ବସ ତ, ପୂର୍ବକୁ ଯେମିତି ମୁହଁ କରି ସିଧାର ବସ ତ।
ଏଇଠି କଣ ଲଗେଇ ଦେଇଛି?
ହୁଁ।
ବାକି କଦଳୀ ପତ୍ର ଢାଙ୍କୁଡ଼ି ଦେବି।
ଏଇଟା ଆଗକୁ ବସାଅ।
ଚିନି ଚିନି।
ଏତେ ଦରକାର ନାହିଁ, ଏତିକି ଖାଲି ଏଇଟା ଦିଆହବ।
ତ ଏବେ କାକା ଆଉ କାକି ପୂଜା ଘର ଭିତରେ ବସିଗଲେଣି। ହୋମ ହେବ, ମାନେ ଘିଅ ପୋଡ଼ା ହେବ ସେଇ ଘର ଭିତରେ। ଆଉ ତୁଳସୀ ଚଉରା ପ୍ରତିଷ୍ଠା ବି ହେଇନି। ତୁଳସୀ ଚଉରା ପ୍ରତିଷ୍ଠା ଉପର ଓଳିକି ହେବ, ପ୍ରାୟତଃ ଟାଇମ୍ 4ଟା କି 4:30 ବେଳକୁ ହେବ। ତ ମୁଁ ସେ ପୂଜାଟା ଏଇ ଭିଡ଼ିଓରେ ରହିବ କି ନାହିଁ ମୁଁ ଜାଣିନି, ଗଲେ ଆପଣମାନେ ଜାଣିପାରିବେ। ତ ମୁଁ ଫୁଲ କେଉଁଠି କେମିତି ସଜା ହେଇଛି ସେଇଟା ଦେଖେଇବି ବୋଲି କହୁଥିଲି, ସେଇଟା ଦେଖେଇ ଦେଉଛି। ତ ଫୁଲ ଅଧିକ ଆସିନଥିଲା, ଅଳ୍ପ ଆସିଥିଲା, ତ ସେଇଥିପାଇଁ କି ଖାଲି ସାମ୍ନାରେ ଟିକେ ଭଲସେ ସଜେଇ ଦିଆହେଇଛି। ଆହୁରି କିଛି ଫୁଲ ସର୍ଟ ପଡ଼ିଗଲା ନା କ'ଣ? ଆହୁରି କିଛି ଫୁଲ ସର୍ଟ ପଡ଼ିଛି ନା?
ଦିଟା ଘଟରେ ଦିଆହବ।
ଓ, ଏଇ ଘଟରେ ଦିଆହେବ ନା? ହଁ, ତ ଦି ପାଖରେ ଦୁଇଟା ଘଟ, ଘଟରେ ବି କିଛି ମାଳ ଦିଆହେବ, ସେଇଥିପାଇଁ କି ତାଙ୍କର ଦୁଇ ଜଣଙ୍କର ଚାଲିଛି ମାଳ ତିଆରି। ଆଉ ପ୍ରତ୍ୟେକ ଘରର ଦୁଆର ମୁହଁରେ ଗୋଟେ ଗୋଟେ ଫୁଲ ମାଳ ଟାଙ୍ଗି ଦିଆହେଇଛି ଏଇଭଳିଆ। ହଁ ବାବା, ଟିକେ ବଡ଼ ସାନ ହେଇଗଲେ କିଛି ହେଇଯିବ।
ବର୍ଷା ଅଛି ସେଠୁ ମାପ ମାପ କେହି ହୁଏନି।
ହଁ, ନା, ଯିଏ ବଡ଼ ସେ ତାର ବଡ଼ ମାଳ ବନଉଛି, ଯିଏ ସାନ ସାନ ମାଳ ବନାଅ। ହଁ।
ବଡ଼ ମୁଁ ନୁହେଁ।
ହଁ, ନା।
ସେଇ ତ ବଡ ଅଛି, ସେଇ ଯୋଗୁଁ କହିଲେ।
ଆଉ ଜଣକୁ ଯା ତ ଝାମ୍ପଡ଼ି ମୁଣ୍ଡି ରଖ ଦୁଶୁଛି।
ମୁଁ ମଥାରେ ଠିକ।
ମୁଁ ମଥା ଧୋଇଛି, ଧୋଇଲା ମତେ ଜାଣିଛି ମୁଣ୍ଡି ତୁ ସେଠି କିସ ଦେଇକି।
ମୋର ଆଜି ମଥା ଫାଙ୍କା ହେଇନି, ଖାଲି ଉପରେ ପାଣି ମାରେ।
ତ ବର୍ତ୍ତମାନ ଯାଉଛୁ ବେଲପତ୍ର ଆଣିବା ପାଇଁ, କାହିଁକିନା ପୂଜାରେ ସବୁ କିଛି ବେଲପତ୍ର ସବୁ ରେଡ଼ି ହେଇସାରିଥିଲା, କିନ୍ତୁ ବେଲପତ୍ର ସବୁ କିଏ ତୋଳିଛି କିଏ ଜାଣି, ସବୁ ବଙ୍ଖି ଗୁଡ଼ାକୁ ଛିଣ୍ଡେଇକି ରଖିଛି। ତ ବଙ୍ଖି ଲାଗିଥିବା ବେଲପତ୍ର ଦରକାର, ତ ସେଇଥିପାଇଁ କି ପୁଣି ବେଲପତ୍ର ନେବା ପାଇଁ ଆସିଛି। ମାନେ ମୁଁ ଏକା ନୁହେଁ, ଆହୁରି ଦୁଇ ଜଣ ଆସିଛନ୍ତି, ସଞ୍ଜୁ ଆଉ ମମି। ର ର।
ପାଛିଆ ଗୋଟେ ଆଣିଲେ ବି ଚାଲିଲେ ବି ସେରକମ।
ଆଇଛି କିଏ କଥା ନେ, ଧର ମୋବାଇଲ ଧର, ମୁଁ ବିଛୁଛି।
ସିଏ ବିଛି ଦେବେ।
ନା, ମୋର ବାବା ପାରିବିନି।
ହେଁ?
ମୋବାଇଲ ଧରି ପାରିବେନି।
ନା, ମୋବାଇଲ ଧରନ୍ତୁ।
ହଉ।
ମୁଁ କହିଲି କାଟି ପାରିବିନି ତ ଦାଦା କାଟନ୍ତୁ।
ର ର ର, ପଳେଇଆ ପଳେଇଆ, ମୁଁ କାଟି ଦଉଛି।
ଆ ସେପଟ।
ହଁ, ଏଇନୁ ହବନି?
ହୁଁ।
60 70ଟା ହବ ନା?
60 70ଟା ନା ହବନି, ଆଉ ଦରକାର।
ନା, 60 70ଟା ହବନି।
ନା ନା, ତୁ ତୁଳି ପକା।
ଏମିତି ବାନ୍ଧି ବାନ୍ଧିବ ତ।
ହଁ, ଦେଖି ବଙ୍କି, ହଁ, ସେଟା ବଙ୍କି ରହିବ।
ବେଲପତ୍ର ତ ଏରକମ ପୂଜା ପାଇଁ ତ ତୋଳା ହୁଏ।
ସେ କିଏ ତୁଳିଛି କେଜାଣି, ବଙ୍କି ନାହିଁ ସେଥିରେ, ବଙ୍କି ସବୁ ଛିଣ୍ଡେଇ ଦେଇଛି।
ପ୍ରାୟ ବେଲପତ୍ରରେ ବଙ୍କି ଦିଆ ହୁଏନି, ଏଟା ତାର ବଙ୍କି ଲାଗିବ।
ଏତିକି ହବ ନା ଦାଦା?
ଏତିକି କେତେ? ଆଉ ୟା ପାଖରେ ବି ଥିବ।
ଏତିକି ଭାଉଜ ପାଖରେ ଅଛି।
ତମର କେତେ? ହଁ, ହେଇଗଲାଣି।
ମୁଁ ଗଣି ନାହିଁ, ଏଠି ଆହୁରି ଗୋଟେ ପଡ଼ିଛି।
ସେଇଟା ମତେ ସେତିକି ଦେଇଦିଅ, ମୁଁ ନେଇଯାଇ।
ତୁଳି ଦିଅ, ଅଧିକା ହଉ।
ଡାକୁଛନ୍ତି କେନ, ତୁମେ ଏତିକି ତୁଳିକି ନେଇକି ଆସ।
ହଁ, ଖସରା ମାରିଦେଲା କି?
ନା, ଡାକୁଛନ୍ତି।
ନା ନା, ଆଉ ଆମର ଖସରା ମାରିଥିବନି, ଏଇନେ କିଛି ନାହିଁ।
ହେ ପତ୍ର ଭଲ ନୁହେଁ ବୋଧେ।
ଏଇନେ ନା।
ହଁ, ଥାଉ, ହେଇଯାଇଛି, ପଳେଇ ଆସ, ଚାଲ। ତ ତାପରେ ଘରର ଏଇଠି ଯେଉଁ ମଝିରେ ଅଛି ଚାଲିବା ରାସ୍ତା, ଏଇଠି ବର୍ତ୍ତମାନ କ୍ଷୀର ଆଉଟା ହବ। ଯେଉଁ ଗୃହ ପ୍ରବେଶ ହେଲେ କ୍ଷୀର ଆଉଟନ୍ତି, ଆଉ କ୍ଷୀରଟା ଯେଉଁ ଉତୁରିକି ତଳେ ପଡ଼େ। ତ ଏଇଠି ବର୍ତ୍ତମାନ ତିଆରି ହେଉଛି ଚୁଲି। ବାବାରେ, ଏତେ ବାଲି ଏକାଥରେ ମନ୍ଦିର କିଏ କରିଦେଇଛି?
ଅପୁ ଅପୁ, ତାଙ୍କ ଟାଇଲ ଖରାପ ହେଇଯିବ।
ଟାଇଲ ଖରାପ ହେଇଯିବ ନା? ଏ ହାଣ୍ଡି ନିଅ, ହାଣ୍ଡି ନିଅ। ଏଇ ଛୋଟିଆ ଆବା ଆବା, ଆଉ ଆହୁରି ଛୋଟିଆ ହବ।
ଦୁନିଆ ଚାଉଳିଟା ଭାଙ୍ଗା କିଏ
ଏ ଆସିଗଲା, ଆଉ ଇଟା ଆସିଗଲା, ନିଅ।
ଖାଇବା କଥାଟା କିଛି ନୁହେଁ, ବାନ୍ତି କରିବ ଖାଇବା।
ହୁଁ,
କିସ କହୁଛି?
କିଛି ନାହିଁ।
କହୁଛି କି ନା କହୁଛି କି?
ଏଇଥର ହେଇଯିବ ତ?
ତାକୁ ଗାଳି
ଏଗୁଡ଼ାକୁ ନା ଆଉ ଟିକେ ଆଗି ଦିଅ ଚୁଲ, ଏଗୁଡ଼ା ଟିକେ ଆଗି ଆଣ।
ବୁଝ
ହଁ, ଏଥର ବସାଅ, ହାଣ୍ଡି ବସାଅ।
ବସିଯିବ।
ହଁ, ହବ ନା ଏଥର? ହଁ, ଏବେ ହେଇଯିବ।
ଟିକେ ଟେଢ଼ିକି ରଖା ହବ।
ହଁ, ବାସ୍, ଏବେ ଚୁଲି ପ୍ରସ୍ତୁତ ହେଇଗଲା। ଏବେ ଏଥିରେ କ୍ଷୀର ଆଉଟା ହବ। ଯା ଜାଳ ନେଇଆ, ଜାଳେଣି ନେଇଆ, ଜାଳେଣି ନେଇଆ ମମି।
ଜାଳ।
ଜାଣେନି ମତେ ଦିଟା ଖାଇସାରିଲା ପରେ ମୁଁ ସବୁ କରିବି।
ତୁ ଏଯାଏଁ ଖାଇନୁ?
ଖାଇ ନାହିଁ, ଏଇଥିପାଇଁ ଭୁଜା ଭୁଜି ଖାଉଛି।
ହଁ।
ତ ଏପଟେ ତ ଚାଲିଛି ପୂଜାପୂଜି କାର୍ଯ୍ୟକ୍ରମ, ଆଉ ସକାଳଠୁ ସମସ୍ତେ ଆମେ ଘର ସାମ୍ନାରେ ବା ଚାରିଆଡ଼େ ମୌଜ ମସ୍ତି କରୁଛୁ। ଆଉ ଜଣେ କିନ୍ତୁ ସବୁବେଳେ ଘର ପଛପଟରେ ବୁଲି ବୁଲି ହେଉଛନ୍ତି, ସିଏ ହେଉଛନ୍ତି ଏଇ। କାମ ସରିନି ଏଯାଏଁ, ମାନେ ତାଙ୍କର ସବୁ କାମ ଦାମ ଚାଲିଛି। ଏଇଠି ୱାଶ ବେସିନ୍ଟା ବସେଇବାର ଥିଲା, ୱାଶ ବେସିନ୍ ବସେଇଲେ। ଏଇଠି ଗୋଟେ ଆଇନାଟେ ଲାଗିଲା। ତାପରେ ଏଠି କ'ଣ ଖାଲି ମଟରଟା ଫିଟିଂ ହେଲା ତ, ଆଉ କିଛି ବସେଇବାର ନାହିଁ? ଚାଲିଛି ତ ମଟର। ତ ଏବେ କ୍ଷୀର ଉତରେଇବା ପାଇଁ କାକି ଚୁଲି ଜଳାଉଛନ୍ତି, ଆଉ ଏଇ ସମୟରେ ସେ କଥା ହେବେନି, ସେଇଥିପାଇଁ କି ଆଖପାଖରେ କେହି ନାହିଁ, ସମସ୍ତେ ଏଇଠି ଘର ଭିତରେ ବସିଛନ୍ତି। ଏବେ ସବୁ ଝାମ୍ପୁଡ଼ି ମୁଣ୍ଡି ହେଇଛ କେନେ?
ଆଇବା ବନ୍ଦ କର।
ହେଁ, କାକା ଆସିକି ଶୋଇଗଲେଣି।
ଇଏ ଭଲ କି ଦେଖ ଦେଖ।
ହଁ, ଏଇନା ଆହୁରି ଆହୁରି ଝାମ୍ପୁଡ଼ି ମୁଣ୍ଡି କରିଦଉଛୁ ତୁ। କେତେ ଥର ଉତରିବ କହ ତ? ତିନି ଥର ନା?
ଉତରିକି ପଡ଼ିବ ତଳେ।
ହଁ, ତିନି ଥର ତଳେ ପଡ଼ିବା ଦରକାର।
ଜାଳ କରୁନୁ।
ଖାଲି ତଳକୁ ପଡ଼ିବ।
ଆଇଲା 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 ଆଇଲା।
କମେଇ ଦିଅ।
ହଁ,
ବାସ୍।
କମିଦିଅ, ଜାଳ କମିଦିଅ। ଥରେ ହେଲା। ହଁ, ଏଥର ଜାଳ ଦିଅ ଆଉ ଥରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରହିଯା, ରହିଯା, ପଡ଼ିଯାଉ, ପଡ଼ିଯାଉ। ଆୟ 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 ଆୟ। ହଁ, ପଡ଼ିଛି, ପଡ଼ିଛି, ସେପାଖକୁ ପଡ଼ିଛି। ହାଣ୍ଡି ମୁହଁଟା ଟିକେ ଇଆଡ଼କୁ ଥାନ୍ତା କି? ହଁ, ହେଇଗଲା ଏଇଟା। ଏଇ, ବାସ୍ ବାସ୍, ହେଇଗଲା। ତିନି ଥର ହେଇଛି, ତିନି ଥର ହେଇଯାଇଛି। ଉଠି ପଡ଼।
ଏଇଟା ଏରକମ ତାତଲା ସବୁ ନେଇକି ପକେଇଛ।
ହଁ, ଏଇ ଗରମ ଗରମ ନେଇକି ଗଡ଼ିଆ।
ଇତା ଥିଲା କ୍ଷୀର ସହ।
ହଁ, କ୍ଷୀର ସହ ଗଡ଼ିଆରେ।
ନେଇଥିଲା।
ହଁ, କଥା କହନି ତ ବୋଉ ସାଙ୍ଗରେ କଥା କହନି ଏବେ, ତ ବୋଉ କଥା ହବନି ଏବେ।
କଥା ହେବେନି।
ନା, ସେ ଓଦା କପଡ଼ା ଗୋଟେ ଅଛି, ସେ ଓଦା କପଡ଼ାରେ ଧରିକି ନେଇଯିବେ।
ଆଜି ସବୁ ପୂଜା।
ଜଲ୍ଦି ଗୋଟେ ଅଛି, ଥଣ୍ଡା ହେଇଗଲା।
ତ ବର୍ତ୍ତମାନ ଏଇ ହାଣ୍ଡିଟାକୁ ଏଇଭଳିଆ ନେଇଯାଇକି ଗଡ଼ିଆରେ ପକେଇବା ପାଇଁ ପଡ଼ିବ। ଆଚ୍ଛା, ମୋତେ ପେଲି ଦଉଛନ୍ତି। ତ ବର୍ତ୍ତମାନ ଏଇଟା ଏଇ ଗରମ ଗରମ ଗଡ଼ିଆରେ ପକେଇବା ପାଇଁ ପଡ଼ିବ। ଆଉ କାକି କାହାରି ସାଙ୍ଗରେ ଏଇ ସମୟରେ କଥା ହେବେନି। ମତେ ପେଲି ଦେଇକି କେହି ଆଇଲେନି ଦେଖ। ବାବା, କି ଚାଲି କି ଚାଲୁଛ ବେ ତମର।
ତମେ ଆଉ କୁହନି ତ।
ଚାଲି ଚାଲି ଗୁଡ କଥା କହିଲାନି।
ହଁ,
ଭାଉଜର କମ।
ଏ ଗଡ଼ିଆରେ ଆହୁରି କେତେ ପାଣି ହେଇଗଲାଣି। ଏଇ ହଁ, ବାସ୍, ପଡ଼ିଛି, ପଡ଼ିଛି। ହଁ, ଏବେ କଥା କୁହ, ଏବେ କିଏ କିଏ ତମ ନାଁରେ ଯାହା ଯାହା ସବୁ କହୁଥିଲେ ଗାଳି ଦିଅ ସବୁ। ଏ ଏତେ ଯା କାକି ହସ କଣ୍ଟ୍ରୋଲ କରିକି ରଖୁଥିଲେ, ଏବେ ଦେଖ କେରେ ହସୁଛନ୍ତି।
ଏ ବୋଉ, ତୁ ଏଠି ଯିବୁନି ସେ ଘର ଭିତରକୁ? ତୁ ଯିବୁ, ସାବୁ ଦିଟା ଖାଇଦେ, ଦେନେ ଯିବୁ।
ଏ ଛୁଆ ବାବା, ଜେଜେ ସାଙ୍ଗରେ ବସିକି ଖାଇବ? ଖାଇବନି?
ତାକୁ ଦେଇଦିନି, ଦି ଜଣ ଖାଇଛନ୍ତି।
ସେମାନେ ଖାଇସାରିଛନ୍ତି ନା? ତ ବାପା ସକାଳଠୁ ଏପର୍ଯ୍ୟନ୍ତ ଖାଇନଥିଲେ, ତ ଏବେ ବସିକି ବାପା ଏବେ ଖାଉଛନ୍ତି। ଆଉ ତମର ତ ସବୁ ନାଦି ଦେଇଥିବ ଆଗରୁ।
ମୁଁ ଖାଇ ନାହିଁ, ସକାଳୁ ଖାଇ ନାହିଁ।
ତମେ ବି ଖାଇନ? ଏ ମମି, ବେ ସକାଳଠୁ ୟାକୁ ଦେଇନୁ ଖାଇଦେ।
ତାକୁ ଦେବି, ସିଏ ମତେ ଦେବେ ନା ମୁଁ ତାକୁ ଦେବି?
ହଁ, ଠିକ କଥା ଆକ୍ଚୁଆଲି।
କୁହ କୁହ କୁହ, ଠକିଗଲ ନା? କିନ୍ତୁ ପଦାରେ ସିଏ ଖାଇସାରିଛନ୍ତି।
ହଁ, ସିଏ ଖାଇସାରିଛି, ସିଏ ଖାଇସାରିଛି, ସେ ଖାଇନଥିଲା, ସେ ଖାଇସାରିଛି।
ତାହେଲେ ଜିତଲା କିଏ? ଖାଇନି କେତେବେଳେ? ଏଇଠି ବା ଆଗେ ଖାଇଥିଲି, ମତେ ଡାକିବି ନା। ମୁଁ ଖାଇନି
ଖାଇନ?
ନା। ଇଏ ଖାଲି ପାଟ ଦିଟା ପାଟ ଦିଟା ଦାନ୍ତ ଘଷି ଗାଧି ଆଇଛି।
ଯାହା ଗୋଟେ ଖାଇଦିଅ। ମତେ ଡାକିଲନି କି?
ତମେ କାଚ ଦେଇଛ।
ତ ବର୍ତ୍ତମାନ ସେପଟେ ହୋମ ଆରମ୍ଭ ହେଇଗଲାଣି ପୂଜା ଘରେ। ତ ନନା ଆମକୁ ଏତିକି କାଠି, ମାନେ ମାତ୍ର ଚାରିଟା କେତେ ସରୁ ସରୁ କାଠି ଦେଖିପାରୁଥିବେ, ଏତିକି କାଠି ଦେଇକି କହିଲେ କି ଏତିକିକୁ 20 ଖଣ୍ଡ କରିବା ପାଇଁ। ଅପୁକୁ ଯେତିକି ଦେଇଛନ୍ତି ସିଏ ତ ଟିକେ ମୋଟା, ସିଏ କହୁଛି ସେତିକିକୁ 20 ଖଣ୍ଡ କେମିତି କରିବ, ମୁଁ ଏତିକିକୁ 20 ଖଣ୍ଡ କେମିତି କରିବି?
ତା ଆଟୁ ନାହିଁ।
ତୋର ଟିକେ ମୋଟା ଅଛି। ଏଇଗୁଡ଼ାକ ଦେଖ ତ ପୁରା କେତେ ସରୁ ସରୁ। ନେ ନେ, ଏଇ ପଟା ଉପରେ ପକେଇକି ଚିର, ଭଲ ହବ। ତ ସେଇ ସରୁ ସରୁ କାଠରୁ ପୁଣି ଆହୁରି କେତେ ସରୁ ସରୁ କରିକି ଏତିକି 10 ଖଣ୍ଡ କରିଛୁ, ଆଉ 10 10 ଖଣ୍ଡ ଅଲଗା ରଖିଦିଆହେଇଛି। ଏବେ ଏଇ 10 ଖଣ୍ଡ ଲାଗିବ। ଏ ନିଅ ନନା, ଏଇଠି ଦେବି। ହଁ, ଏଇଠି ଅଲଗା ରଖୁଛି।
କିସଟା?
ଏଇ ଯେଉଁ ସରୁ ସରୁ କାଠ ଦେଇଥିଲ ମୋତେ, ମୁଁ ଜାଣିନି ସେ କାଠ କ'ଣ।
ଆଚ୍ଛା, ଏଇଟା 10 ଟଙ୍କା, ଏଇଟା
ଏଇଟା ବି 10 ଖଣ୍ଡ, ଏଇଟା ବି 10 ଖଣ୍ଡ ହବ। ଏ ଅପୁ ଆଇରେ, ଆହୁରି ଏଇଟା ବି 10 ଖଣ୍ଡ ହବ। କ'ଣ ଟେନସନ୍ ହେଇଯାଉଛି? ସେମାନେ ବସିଛନ୍ତି ପୂଜାରେ, ସେମାନେ ଉଠିବେନି। ଦାଉଲି ଏନିଆ। ତ ଆମେ ଭାବିଲୁ ସରିଗଲା ବୋଧେ, ଆହୁରି ଗୋଟେ 10 ଖଣ୍ଡ ହବାର ଅଛି।
ବାଣ ମୁଣ୍ଡ କାମ କରୁନି, ବାଣ ମୁଣ୍ଡ କାମ କରୁନି ସାର୍।
ନେ ନେ, ପଟା କୁଆଡ଼େ ଉଠେଇ ଦେଇଛୁ।
କାମ ସରିଗଲା, ମୁଁ କାହିଁ
ମାନେ କେତେବେଳଠୁ ଅପୁ ଖାଇନାହିଁ, ତାକୁ ଭୋକ ଲାଗିଲାଣି, ସେ ସେଇଥିପାଇଁ ବିରକ୍ତ ହଉଛି। ୟା ଖାଲି ସେଇଭଳିଆ କାଟିଦେ, 10 ଖଣ୍ଡ ହେଇଯିବ।
ସନ୍ତୁଷ୍ଟାନାं ବାଚଂ ସମ୍ବୟଂ ଜୁହାଂ କିଲୟ କିଲୟ ବୁଦ୍ଧି ନହିଂ ସ୍ୱାହା। ଓಂ ହ୍ରୀଂ ବଗଳାମୁଖୀ ସନ୍ତୁଷ୍ଟାନାं ବାଚଂ ସମ୍ବୟଂ ଜୁହାଂ କିଲୟ କିଲୟ ବୁଦ୍ଧି ନହିଂ ସ୍ୱାହା। ହ୍ରୀଂ ବଗଳାମୁଖୀ ସନ୍ତୁଷ୍ଟାନାं ବାଚଂ ସମ୍ବୟଂ ଜୁହାଂ କିଲୟ କିଲୟ ବୁଦ୍ଧି ନହିଂ ସ୍ୱାହା।
ହଁ, ଗୋଟେ ପତ୍ର ତିନି ଜଣ, ହଁ ଖାଇଦେବା, ଚଳିଯିବ।
ଗୋଟେ ପତ୍ର ତିନି ଜଣ ଖାଇଦେବା।
ଏ ଗୋଟେ ପତ୍ର ହଉ।
ଏ ସିଏ ଆଗରୁ କହିଦଉଛନ୍ତି, ବସି ପଡ, ବସି ପଡ,
କିସ ହେଲା?
ନା, ମୁଁ କହିଲି ବସି ପଡ, ଦେଇଦିଅ କହିଦି ବସ ନା।
ଜାଣିଲା ସେ କିସ ଗୋଟେ କହିଲା, କିସ କହ।
ଇଏ କହିଲେ ବସି ପଡ, ନହେଲେ ଲୋକ କହିବେ ଭାଉଜ ବଇଛି, ନଣନ୍ଦ ଦଉଛି।
ଦଉଛି ଖାଇତେ।
ଏଇ ବସ,
ରେ ମୁଁ ହାତ ଧୋଇ ନାହିଁ।
ତୁମର ହାତ ନ ଧୋଇ
ତୋର ନୂଆ ୱାଶ ବେସିନ୍ଟା ମୁଁ ଟିକେ ଦେଖେ କେମିତିଆ ପାଣି ବାହାରୁଛି।
ପୁରା
ତ ଏଇଟା ତାର ନୂଆ ୱାଶ ବେସିନ୍ ଆଜି ହିଁ ଫିଟିଂ ହେଇଛି।
ଏ ବସ।
ଦେ ଦେ ଦେ। ତ ଏବେ ଫାଇନାଲି ଅଲମୋଷ୍ଟ କାମ ସବୁ ସରିଲା। ତ ଏବେ ଏକାଥରେ ଅପୁ, ମୁଁ, ସଞ୍ଜୁ, ଆମେ ତିନି ଜଣ ଏକାଥରେ ଗୋଟେ ପ୍ଲେଟରେ ବସିକି ଖାଇବୁ ବର୍ତ୍ତମାନ।
ତୁମର ଦି ଭାଇ ସେ ନ ଖାଅ, ଆମର
ନା, ଆମ ଦି ଜଣ ଏଇନା, ତିନି ଜଣ ଏଇନା ଖାଇବେ।
ଓ ହଉ, ଥାଉ, ଏଇ ଗୋଟେ ପ୍ଲେଟରେ ଆମେ ଖାଇଦେବା ଥା।
ନା, ପତ୍ର ବଞ୍ଚିବ।
ହଁ, ପତ୍ର ବଞ୍ଚଉଛି ଭାଇ।
ଏଠି ତିନିଟା ପତ୍ର ଯାଆନ୍ତା, ଗୋଟେ ପତ୍ର ହେଇଯିବ ନା।
କୁର୍ପଣ କୁର୍ପଣ।
ପଇସା ବଞ୍ଚିଥାଏ ନା ଖାଇତେ ହୁଏ।
ଖାଅ।
ଜଣେ ପତ୍ର ବଞ୍ଚେଇବ ବୋଲିକି ତିନି ଜଣଙ୍କୁ ଗୋଟେ ପ୍ଲେଟରେ ବସଉଛି, ଦେଖୁଛୁ?
ଆରମ୍ଭ କର।
ମିଠା ଖାବନି ତ?
ମୁଁ ଖାଇନି।
କହିଲା ଗୋଟେ ମିଠା ବଞ୍ଚିଯିବ, ସେ ନ ଖାଇଲେ ଗୋଟେ ମିଠା ବଞ୍ଚିଯିବ। ହେ ନା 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 ନା, ତୁ ଏଇଠି ପତ୍ର ବଞ୍ଚଉଛୁ ଯିଏ, ସିଏ ଆଉ ମିଠା ବଞ୍ଚେଇବନି?
ସକାଳୁ ଦି ତିନିଟା ଖଣ୍ଡେ ଖାଇବି। କରିବ ନା କର, ମୁଁ ନହେଲେ ସାବୁ
ଏ କର, ଆରମ୍ଭ କର, ତମେ କର।
ତମେ କରୁନ ଆଗେ। ଆଉ ମୁଁ କରିବି।
ଯାଇ ଏତେ
ପ୍ରଥମ ଦ୍ୱିତୀୟ କରିଲେ ଯୁଗ, ତୃତୀୟର ହୁଏ ଲାଭ।
ତିନିଟା ତ ତମେ ନିଜେ ଦେଇ ଯାଇଛ। ହଁ, ସେଠି ଆଣ।
ବୁଢ଼ା ଢିମା ତମର ତମେ କର, ତମେ କର ହଉ।
ଏଇ ମିଠା ତୁମର କେହି ନବନି?
ନା, ତୁମ ଭାଇ ନେବେ, ଦିଅ।
ପାମ୍ପଡ଼
ଆଉ ଦେ, ମତେ ଦେ, ମତେ ଦେ ତୁ।
ଆଉ କେତେ ପିସ୍
ଆଦେ ଖାଇବନି କହୁଥିଲା, ଖାଇବନି କହୁଥିଲା,
ଲାଗୁଛି ଟିକେ ଟେଷ୍ଟ।
ଖାଇବନି କହୁଥିଲା। ତ କାଲି ସନ୍ଧ୍ୟାଠୁ ଆରମ୍ଭ ହେଇଛି କାକିଙ୍କ ଘରେ ଖାଇବା।
କାଲି ସନ୍ଧ୍ୟାରେ ଖିଆ ହେଲା ପୁରୀ, ଆଜି ସକାଳେ ଖିଆ ହେଲା ପୁରୀ, ବର୍ତ୍ତମାନ ଖିଆ ହଉଛି ପୁରୀ।
ପୁରୀ
8 ଦିନ ଯାଏ ଖିଆ ହବ ପୁରୀ।
ଏମିତି 8 ଦିନ ଯା ଖିଆ ହବ ପୁରୀ।
ପୁରୀ ଖାଇକି ଲାଷ୍ଟ
ଭାଇ ଭାଉଜ ଯାଇଛନ୍ତି ବୁଲିବା ପାଇଁ ପୁରୀ, ଆମେ ଏଠି ଖାଉଛେ ପୁରୀ।
ହେ ଭଗବାନ, ସେ ତମର
ତାହେଲେ ପୁରୀ ବୁଲୁନି ଆଉ ପୁରୀ ଖାଇବ।
ଏ ଅପୁ ସେ ସତ୍ୟ ଓ ମା ବାବା
ନେ ଚାଲେ।
ତ ବାପା ମୋ ଶାଶୁ ଏତେ ବାଟକୁ ନେଇକି ଯାଇପାରିବନି।
ଓହ ଓହ ଓହ, ହଁ, ବାସ୍ ବାସ୍ ବାସ୍।
ରଖିଦେ ରଖିଦେ।
ହେଇଗଲେ।
ଚାଲ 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 ଚାଲ, ଘର ଭିତରେ ସମସ୍ତେ ଚାଲ। ବାବା, ଏ ଘର ଭିତରେ କିଛି ଦେଖାଯାଉନି। ଆହା, ଚା ସିଏ ଦୟାକୁ ଏ ଜବରଦସ୍ତି। ଏ ଧୂଆଁରେ କିଛି ଦିଶୁନି ଘର ଭିତରେ। ଓହୋ, ତ ଯୋଉ ଘର ଭିତରେ ହୁମ ହଉଛି, ସେ ଘର ଭିତରେ ବର୍ତ୍ତମାନ ଏତେ ଧୂଆଁ ହେଇଯାଇଛି ଯାହାକି ଘର ଭିତରେ କିଛି ଦେଖା ହିଁ ଯାଉନି।
ଜୁହାର ହେଇ ପଡ, ମତେ ଟିକେ ଭଲ କି ପାଠ ଦିଅ।
ତ ତା ଭିତରେ ବର୍ତ୍ତମାନ ସମସ୍ତେ ଯିବେ ଜୁହାର ହବା ପାଇଁ।
ଏଇଟା ହେଇଛି।
ହଉଛନ୍ତି।
ଏ ତମର ଯାଉନ କିଏ? ଏଇଠି ଜୁହାର ହେଇ ପଡୁଛନ୍ତି ନା, ଏଇଠି ଜୁହାର ହେଇ ପଡୁଛନ୍ତି।
ହଁ ହଉ।
ତ ସକାଳଠୁ କାକି ହୁମ ପାଖରେ ବସି ବସିକି ପୁରା ହାଲିଆ ହେଇଯାଇଛନ୍ତି। ପୁରୀ ଆଉ ତରକାରୀ କି ପୁରା ଚକଟି ଦେଇଛନ୍ତି, ପୁରା ଚକଟିକି ଖାଉ ବୋଇଲ। କାହିଁ କାହିଁ
ଗୋଟେ ପାଟିକୁ ଗୁଣ୍ଡ ଉଠେଇଛି ଦେଖ।
ଯାଉନି, ମାନେ ପ୍ରବଳ ଭୋକ ଲାଗିଲାଣି ହେଲା, ଭୋକରେ ଅତି ମାନେ ଖାଇ ହଉନି ଠିକ୍ ସେ, କଥା ବି କହିପାରୁନାହାନ୍ତି ଠିକ୍ ସେ। ଆଉ ଖାଇଦିଅ, ଯେତିକି ଗୁଳେଇଛ ସେତିକି ଖାଇଦିଅ, ଆଉ ସେତିକି ଖାଇଦିଅ। ତ ଏପଟେ ବର୍ତ୍ତମାନ କାକି ଖାଉଛନ୍ତି। ଆଉ ରାତିକା ପାଇଁ, ରାତିରେ ଆଜି ଭାତ ଖିଆ ହବ, ସେଥିପାଇଁ ରାତିକା ପାଇଁ ଯେଉଁ ତରକାରୀ ହବ, ସେ ତରକାରୀ ପାଇଁକି ସଞ୍ଜୁ ଆଉ ମମି ଏଠି ବସିକି ପନିପରିବା କାଟୁଛନ୍ତି। ପନିପରିବା ମାନେ କିସ ଆଉ?
କଖାରୁ ଘଣ୍ଟ ଡାଲ,
ଏ କଖାରୁ ଘଣ୍ଟରେ ବି କେତେ ପ୍ରକାର ଆଇଟମ କଲାନି, କଖାରୁ, ଆଳୁ, ପୁଇଦଣ୍ଟା, ଛୋଲା, ମାନେ ବୁଟ ଯୋଉଟା କହୁଛି ଆମେ,
ଆଳୁ, ପୁଇଦଣ୍ଡା,
ଆଉ ପାଣି, ଲୁଣ ଛାଡ଼ି, ହଁ।
ପାଣି, ଲୁଣ, ଲଙ୍କା, ହଳଦୀ।
ହଁ, ଛାଡ଼ି ଦେଇ ଉଠିଲି।
କନ୍ଦନି,
ହଁ, ସବୁ କହିଥାନ୍ତା ନା ଆଉ।
ଖାଲି କହିଦେଲେ ଗୋଟେ ତରକାରୀ, ତା କେତେ ଆଇଟମ କଲାନି।
ଡାଲି ହବ,
ଏ ଗୋଟେ ଗୋଟେ ତରକାରୀ ଦେଇକି ମୁଁ ଖାଇପାରିବିନି।
ଡାଲି କଖାରୁ ଘଣ୍ଟ କାଟି ଚାରିଟା ଘାଣ୍ଟ।
ମୋର ଲାଷ୍ଟକୁ ପାଇସ୍ ଆଉ ଫାପଡ଼ ଦରକାର।
ହେଟା ଦେଖିଆ ଲାଷ୍ଟ ଦିନ ମିଳିବ।
ନା।
ଲାଷ୍ଟକୁ ପରା ପୁରା ଲାଷ୍ଟ ଦିନ ମିଳିବ।
ହଁ, ଲାଷ୍ଟ ଦିନ ନା, ହଁ।
ତୁମେ ଯାହା କହିଲ ଲାଷ୍ଟକୁ ମୋର ଦରକାର, ଲାଷ୍ଟ ଦିନ ମିଳିବ।
ବଡ କହିବ ଭାଉଣୀ ସିଏ ବଇଛନ୍ତି ରାନ୍ଧୁଛନ୍ତି,
ନା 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 ନା,
ମମି ମୁଠି ବଡ, ମୁଁ ବସି ପଡୁଛି।
ତୁ ଜବରଦସ୍ତି ବସି ରହୁଛୁ, ଲୋକ କମେଣ୍ଟ କରୁଛି କି ସିଏ ତୁ ବଇଛୁ, ସିଏ ବସୁଛି।
ହଁ, ଭାଉଜ ବସୁଛନ୍ତି, ନଣନ୍ଦ ରାନ୍ଧୁଛନ୍ତି।
ହଁ।
ଏଠି ରାନ୍ଧେ କେନ କତ ମେଣ୍ଢା ଏଠି ଜାଳ ଅଛି ଯେ ରାନ୍ଧେ ଆମ ଘର ପାଖରେ।
ଏ ନହେଲେ ତମେ ଗୋଟେ କାମ କର, ତମେ ଯଦି ରୋଷେଇ କରିବା ପାଇଁ ଚାହୁଁଛ, ତାକୁ ଟେକିକି ଏଠିକି ବସି ଦିଅ।
ହଁ, ହୁଁ, ମୁଁ ପାରିବିନି, ପାରୁନି ଟେକିକି।
ମୁଁ ଚାଉଳଟା ଧରିଛେ ତାକୁ ନହେଲେ ଉଠିବି ନା।
ହବନି ହବନି, ପାରିବନି ତମେ।
ଇଏ କୁଇଣ୍ଟାଲ ହେଇଯିବ, ପାରିବିନି।
ଚା ଏ ସତରେ, ହଁ ମମି, କୁଇଣ୍ଟାଲେ ହବୁ ତୁ।
ତା ଦୟା କହିଲେ 90 କିଲୋ।
ଏଇଟା ଅଦା ଛେଚିକି ଟିକେ ପକେଇ ଦିଅନ୍ତୁ।
ମୁଁ ପାଖରେ ଛାଚି ଦେଇ ଆଉନ, ସେ ତୁମର ହାତ ନା। ଏ ଭାଉଜ, ଗୋଟେ କାମ କରିଦେ, କିଚେନରେ ଆମର ପନିକିରା ଅଛି, ଉଠେଇ ନିଅର। ଚାଲ ଚାଲ ଦେନା, ମୁଁ ଅଧା ଛାଣିଛୁ।
ତ ଏବେ ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି। ମାନେ ପ୍ରଥମେ ଡାଲି ହେଉଛି, ମେନଲି ଡାଲିଟା ଶେଷରେ ହେବା କଥା।
ଡାଲିଟା ହେ ସିଝେଇ ଆଣିମି, ତାପରେ କଖରୁ ଆସି ନାହିଁ ଆବଳା ଛୁଙ୍କ ହବ ପଛେ।
ଆଚ୍ଛା, ହଁ, ପରେ ଛୁଙ୍କିବୁ। ହଁ।
ଭାତଟା ମୁଣି ଏତେ ମୁଣି ଭାତ ବସିଲେ ଥଣ୍ଡା ହେଇଯିବ।
ହଁ, କିନ୍ତୁ ବେଳ ବୁଡ଼ିବା ପୂର୍ବରୁ ଭାତ ହେବା ଦରକାର।
ତା ଡାଲିଟା ସିଝେଇ ଆଣି, ହଁ,
ତରକାରୀଟା ପରେ ହେଲେ ଚଳିବ।
ଡାଲିଟା ସିଝି ଆଣିଲା ପରେ ଭାତ ହେଇଯିବ ନା। ଆହୁରି କେତେ ବେଳ ଅଛି, 7ଟା ବେଳକୁ ସରିବ 7।
ହୁଁ। ତାପରେ ଏଠି କଖାରୁ ପୋଇ ଘାଣ୍ଟ ହବ, ସେଥିରେ ପଡ଼ିବ ଛୋଲା, ଆଗରୁ ପାଣିରେ ଭିଜା ହେଇକି ଥିଲା, ଆଉ ଅଦା ଛେଞ୍ଚା ହେଇନାହିଁ।
ନା ତା ଭାଉଜ ପନିକିଆ କାଟିକି ଛେଞ୍ଚି ଡାଲି ରଖିକି ପକେଇଦେମି। ଆଜ୍ଞା।
ସିଏ ତ କହିଲା ସୂର୍ଯ୍ୟ ଅସ୍ତ ହେବା ଆଗରୁ ଭାତ ବସି ଦେଇଥିବିନି କି କହିଲେ ବାହୁଣ, ତମେ ଡାଲି ବସି ଦଉଛ, ଡାଲି ସିଝିକା ବେଳକୁ ସୂର୍ଯ୍ୟ ନାଇଁ।
ଭାତ ନାଇଁ, ସୂର୍ଯ୍ୟ ଯେତେବେଳେ ଅସ୍ତ ହବ, ଭାତ ଯେତିକି ହେଇଥିବ ସେତିକି ଓହ୍ଲେଇ ଦବ।
ଡାଲି କଥା କହ, ଏଇଟା ଭାତ ତ।
ନାଇଁ, ଭାତ। ଇରେ, ଏଟା ହେଇସାରିଲା ପରେ ଭାତ ପଇବ ନା?
ହଁ,
ତାପରେ ସୂର୍ଯ୍ୟ ଅସ୍ତ ହଉ ହଉ ଭାତ ଯେତିକି ହେଇଥିବ ସେତିକି ଓହ୍ଲେଇ ଦବ, ଆଉ ନ ଫୁଟିବ ନାହିଁ।
ଚୁଲି ପକାଣିଆ ହବ।
ସେ ଭାତ ସବୁ ଦାଦା ଖାଇବେ।
ହଁ, ମୁଁ ଖାଇବି। ତ ଆଜିର ଭିଡ଼ିଓରେ ମୁଁ ଆଉ ତୁଳସୀ ମନ୍ଦିର ପୂଜାଟା ଆପଣମାନଙ୍କୁ ଦେଖେଇ ପାରୁନି।
କାହିଁକିନା ଏଠି ଦେଖିପାରୁଥିବେ, ତୁଳସୀ ମନ୍ଦିର ଚାରିପଟେ କଦଳୀ ଗଛ ସବୁ ଲଗେଇ ଦିଆହେଇଛି। ପୂଜା ହେବା ପାଇଁ ସବୁ ରେଡ଼ି ହେବାର ଥିଲା। ପୂଜା ହେବ?
ହଁ, ଲୋକ ଆସୁଛନ୍ତି, ଟିକେ ଲେଟ୍ ହେଲା।
ହଁ, ପୂଜା ହବ, କିନ୍ତୁ ବଟ୍ ମୁଁ ଭିଡ଼ିଓରେ ଆଜି ଦେଖେଇ ପାରିବିନି, କାହିଁକିନା ଯେଉଁ ଭାଇମାନେ ଆଜି ପୂଜା କରିଥାନ୍ତେ ତାଙ୍କ ଘରେ କ'ଣ ହେଇଛି, ଛୁତିକା ହେଇଯାଇଛି, ମାନେ ପିଲା ଜନ୍ମ ହେଇଛି ତାଙ୍କ ବଂଶ ଭିତରେ, ତ ସେମାନେ ପୂଜା କରିପାରିବେନି। ତ ଅନ୍ୟ କିଛି ଅଲଗା ଲୋକ ଆସୁଛନ୍ତି, ସେମାନେ ପୂଜା କରିବେ। କିନ୍ତୁ ବହୁତ ଲେଟ୍ ହେଇଗଲାଣି। ତ ଏବେ ମୋତେ ପୁଣି ଏତେ ଲମ୍ବା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ, ତାପରେ ଅପଲୋଡ଼ କରୁ କରୁ ସମୟ ବି ବହୁତ ଦରକାର। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।